ଆସନ୍ତାକାଲି ଦିଲ୍ଲୀରୁ ଫେରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିନ 11ଟା ବେଳେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ। ଦିଲ୍ଲୀରେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ଗ୍ରହଣ ପରେ ତାଙ୍କୁ ସ୍ୱାଗତ କରିବା ପାଇଁ ବିଜେଡି ପକ୍ଷରୁ ବିରାଟ ପ୍ରସ୍ତୁତି ଚାଲିଛି। ଆସନ୍ତାକାଲି ହେବାକୁ ଥିବା କାର୍ଯ୍ୟକ୍ରମରେ ବିଜେଡିର ବିଧାୟକ, ସାଂସଦ ଏବଂ ମନ୍ତ୍ରୀମାନେ ଉପସ୍ଥିତ ରହିବେ।
ଆଜି ଓଡ଼ିଶା ଭାରତବର୍ଷରେ ଏକ ନମ୍ବର ରାଜ୍ୟ ଭାବରେ ନିଜକୁ ପ୍ରତିଷ୍ଠିତ କରିପାରିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଓଡ଼ିଶାରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଭାରତବର୍ଷରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବରେ ନିଜକୁ ମଧ୍ୟ ପ୍ରତିଷ୍ଠିତ କରିଛନ୍ତି। ସେଥିପାଇଁ ଦଳ ତରଫରୁ ସ୍ୱାଗତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାରା ଓଡ଼ିଶାରୁ କୋଣ ଅନୁକୋଣରୁ ଆମର ବିଜୁ ଜନତା ଦଳର ସମସ୍ତ କର୍ମୀ ଏବଂ ସାଧାରଣ ଜନସାଧାରଣ ଆସିକି ନିଶ୍ଚିନ୍ତ ଭାବରେ ତାଙ୍କୁ ସ୍ୱାଗତ ଜଣାଇବେ। ଆମର ଭୁବନେଶ୍ୱର ଏୟାରପୋର୍ଟରେ ଏ କାର୍ଯ୍ୟକ୍ରମ ଆର କାଲି, ଆସନ୍ତାକାଲି ଦିନ 11ଟା ବେଳକୁ ହେବାର ଅଛି।
ଦୀର୍ଘ 25 ବର୍ଷ ଧରି ଯିଏ ଓଡ଼ିଶାବାସୀଙ୍କ ସେବାରେ ତାଙ୍କୁ ନିଜକୁ ନିୟୋଜିତ କରିଛନ୍ତି ଏବଂ ଗୋଟିଏ କଥା କହିଛନ୍ତି, ଓଡ଼ିଶାବାସୀ ହେଲେ ମୋ ପରିବାର। ଏବଂ ଯେତେବେଳେ ପରିବାରର ମୁଖିଆ ଗୋଟେ ବଡ଼ ଆଚିଭମେଣ୍ଟ ନେଇ ଆସୁଛନ୍ତି, ସେଥିପାଇଁ ପରିବାରର ସମସ୍ତ ସଦସ୍ୟ କାଲି ଏୟାରପୋର୍ଟରେ ଆସି ପହଞ୍ଚିବେ ଏବଂ ତାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିବେ।